ସବମିଟ୍ କରାଯାଇଛି, ଯେଉଁଟା ମଧ୍ୟ ଓଡ଼ିଶା ଭିଜିଲାନ୍ସର ଇତିହାସରେ ଏଇଟା ସବୁଠାରୁ ଅଧିକ ଅଛି। ଟ୍ରାପ୍ କେସ୍ କୌଣସି ବର୍ଷ ପୁରୁଣା କେସ୍ ପେଣ୍ଡିଂ ରହିନାହିଁ। ପ୍ରସିକ୍ୟୁସନରେ ଏ ବର୍ଷରେ 108 କେସେସ୍ରେ ଆମେ କନଭିକ୍ସନ୍ ଆଣିପାରିଛୁ। କନଭିକ୍ସନ୍ ରେଟ୍ ଆପ୍ରକ୍ସିମେଟଲି 50% ଆମର ରହିଛି। 24 ଜଣ ଗଭର୍ଣ୍ଣମେଣ୍ଟ ଫଙ୍କସନାରିଜ୍ କନଭିକ୍ସନ୍ ପରେ ତାଙ୍କୁ ଡିସମିସ୍ କରାଯାଇଛି। 50 ଜଣ ରିଟାୟାର୍ଡ ପବ୍ଲିକ୍ ସର୍ଭେଣ୍ଟସର କନଭିକ୍ସନ୍ ପରେ ପେନସନ୍ ଷ୍ଟପେଜ୍ କରାଯାଇଛି। ଏସବୁ ମାଧ୍ୟମରେ ଆମେ ଆମର କାର୍ଯ୍ୟକୁ 2026ରେ ଆହୁରି ଆଗେ ନେବା ପାଇଁ କଟିବଦ୍ଧ ଅଛୁ। ଓଡ଼ିଶା ସରକାର ତରଫରୁ ଆମେ ପାଖାପାଖି 60ରୁ ଉର୍ଦ୍ଧ୍ୱ executive officers, DSP rank, sub inspector rank, additional SP rank, ଅନ୍ୟାନ୍ୟ ର୍ୟାଙ୍କରେ ଆମେ ସ୍ୟାଙ୍କସନ୍ ଅଧିକା ପାଇଛୁ ଆଉ ଏଇସବୁ ପୋଷ୍ଟକୁ ଫିଲ୍ଅପ୍ କରିବା ପାଇଁ ଷ୍ଟେପ୍ସ ନିଆଯାଇଛି। ଆମେ ପ୍ରତ୍ୟେକ ଡିଭିଜନରେ ତିନି ଜଣ ଏକ୍ସପର୍ଟ, ଏମିତି ଆମର ଆଠଟା ଡିଭିଜନ ପାଇଁ 24 ଜଣ ଏକ୍ସପର୍ଟ ପାଇଛୁ। ଲିଗାଲ ଏକ୍ସପର୍ଟ ଆଠ ଜଣ ଅଧିକା ପାଇଛୁ ଆଉ banking expert, finance expert, chartered accountant ଆଉ ଆମର ସାଇବର ଏକ୍ସପର୍ଟ। ଏଇ ଏକ୍ସପର୍ଟ ଟିମ୍ ମାଧ୍ୟମରେ ଆମେ ଟେକ୍ନୋଲୋଜିର ଆଉ ଫର୍ଦର ଏକ୍ସପ୍ଲଏଟେସନ୍ କରିକି ଡିଜିଟାଲ ଫୁଟପ୍ରିଣ୍ଟସକୁ କେମିତି ଆମେ ଆନାଲାଇଜ୍ କରିପାରିବା, କରପ୍ଟ ପବ୍ଲିକ ସର୍ଭେଣ୍ଟସର ଆକାଉଣ୍ଟସକୁ ଆଉ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସକୁ କେମିତି ଆମେ ଅଧିକରୁ ଅଧିକ ପଏଣ୍ଟେଡଲି ଆନାଲାଇଜ୍ କରିପାରିବା, ତା ପାଇଁ ଏଇସବୁ ଏକ୍ସପର୍ଟ ଟିମ୍ସ ଆମ ସାଙ୍ଗରେ ମିଶିକରି କାର୍ଯ୍ୟରେ ଜଡ଼ିତ ହେଇଛନ୍ତି। ଆମେ ଆମର 22ଟା ଭିଜିଲାନ୍ସ କୋର୍ଟ ଭିତରୁ ପାଖାପାଖି 18ଟା କୋର୍ଟରେ ବର୍ତ୍ତମାନ କାଡର ପିପି ପାଇଛୁ। ପ୍ରଥମ ଥର ଓଡ଼ିଶା ଭିଜିଲାନ୍ସର ଇତିହାସରେ କାଡର ପିପିର ପୋଷ୍ଟିଂ କରାହେଇଛି। ଏହା ମାଧ୍ୟମରେ ଗତ ଡିସେମ୍ବର ମାସରେ କେବଳ 20ଟା କେସ୍ର ଫଇସଲା ହେଲା, ଯେଉଁଥିରୁ 18ଟା କେସ୍ରେ ଆମେ କନଭିକ୍ସନ୍ ଆଣିପାରିଛୁ। ଏସବୁ ମାଧ୍ୟମରେ ଆମେ better detection, faster investigation and higher rate of conviction ପାଇଁ ଆଗାମୀ 2024, 2026 ପାଇଁ ଆମର ଷ୍ଟେପ୍ସ ଗ୍ରହଣ କରିବୁ। Thank you.
ଗତକାଲି ଯେଉଁ ଟଙ୍କା ଜବତ ହେଇଥିଲା, ଜଣାପଡ଼ିଲେ କିଏ ଦେଇଥିଲା, କୋଉଠୁ ଆଣିଥିଲେ?
ଏଇସବୁ ଡିସପ୍ରପୋର୍ସନେଟ୍ ଆସେଟ୍ କେସ୍ର ଇନଭେଷ୍ଟିଗେସନରେ ଆମେ ବାହାର କରିବୁ। ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ୍ ଜଷ୍ଟ ଆରମ୍ଭ କରିଛୁ, କେସ୍ ରେଜିଷ୍ଟର କରିଛୁ ଆଉ ଇନଭେଷ୍ଟିଗେସନରେ ଏସବୁ ଫର୍ଦର ଆମେ ଆନାଲାଇଜ୍ କରିବୁ।
ସୋର୍ସଟା ତ କିଛି ଜଣା ପଡ଼ିଲାନି କ୍ରିମିନାଲ ଷ୍ଟେଜରେ କ'ଣ?
ଡିସପ୍ରପୋର୍ସନେଟ୍ ଆସେଟ୍ ହେବାଟା itself is enough for us. ଆଉ ଆମର ଇନଭେଷ୍ଟିଗେସନ୍ ଆରମ୍ଭ ହେଲେ ଏହାର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ ଆଉ ଅନ୍ୟାନ୍ୟ ସବୁକୁ ଆମେ ତର୍ଜମା କରିକି ଫର୍ଦର ଏଭିଡେନ୍ସ ଗ୍ରହଣ କରିବୁ। Thank you.
New year ପାଇଁ।
ତ ଭିଜିଲାନ୍ସ ନିର୍ଦ୍ଦେଶକ ୟଶବନ୍ତ ଜେଠାଙ୍କ ପ୍ରେସମିଟ୍ ଜରିଆରେ ସୂଚନା ଦେଉଥିଲେ।
ନୂଆ ବର୍ଷ ପାଇଁ ସବୁ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛୁ। ଓଡ଼ିଶା ଭିଜିଲାନ୍ସ ଦୁର୍ନୀତି ବିରୁଦ୍ଧରେ ତାଙ୍କର ଅଭିଯାନ ଆହୁରି ଷ୍ଟ୍ରେନ୍ଥେନ୍ କରିବାକୁ କଟିବଦ୍ଧ ଅଛି ଆଉ ଜନସାଧାରଣର ଏଥିରେ ସହଯୋଗ ଆମେ ଅପେକ୍ଷା କରୁଛୁ। Thank you.
ତେବେ ସିଧାସଳଖ ଇଏ ପ୍ରେସମିଟ୍ର ଚିତ୍ର ସାମ୍ନାକୁ ଆସୁଥିଲା, ଯେଉଁଠି ଭିଜିଲାନ୍ସ ନିର୍ଦ୍ଦେଶକ ୟଶବନ୍ତ ଜେଠା ପ୍ରେସମିଟ୍ କରି ସୂଚନା ଦେଉଥିଲେ ଯେ ଓଡ଼ିଶାରେ ଦୁର୍ନୀତି ବିରୁଦ୍ଧରେ ଏହି ଅଭିଯାନକୁ ଆହୁରି ଜୋରଦାର କରାଯିବ ଏବଂ ଏଥିପାଇଁ କେମିତି ଏକ୍ସପର୍ଟ ଟିମ୍ର ସହଯୋଗ ନିଆଯାଇଛି ସେ ବାବଦରେ ମଧ୍ୟ ସୂଚନା ଦେଉଥିଲେ ଏବଂ ଯେଉଁ ପଦବୀଗୁଡ଼ିକ ଖାଲି ପଡ଼ିଛି ତାକୁ ପୂରଣ କରିବା ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ବୋଲି ଏ ବାବଦରେ ମଧ୍ୟ ସୂଚନା ଦେଉଥିଲେ। ଆମେ ଲଗାତାର ଭାବରେ ରାଜ୍ୟରେ ଦେଖୁଛୁ ଯେଉଁ ଦୁର୍ନୀତିଗ୍ରସ୍ତ ବାବୁମାନେ ଅଛନ୍ତି, ଅଧିକାରୀମାନେ ଅଛନ୍ତି, ଯେଉଁମାନଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସୁଛି, ସେମାନଙ୍କ ଘରେ କେମିତି ଭିଜିଲାନ୍ସ ଟିମ୍ ପକ୍ଷରୁ ତନାଘନା କରାଯାଉଛି।